ପାର୍ଟଟା ସେମାନେ ପିନ୍ଧୁଥିଲେ। ଏଇ ଦେହରେ ତାଙ୍କର କପଡ଼ା ଗୋଟେ ପିସ୍ ବି କପଡ଼ା ନଥିଲା, ଖାଲି ଏ ମାଳିରେ ସେମାନେ ଦେହ ଗୁଡ଼ିକ ସବୁ ଲୁଚଉଥିଲେ। ତ ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ ମୁଁ ଆଉ ଗୋଟେ ନୂଆ ବ୍ଲଗକୁ। ଦେଖିପାରୁଥିବେ ସାଙ୍ଗମାନେ, ଫାଇନାଲ୍ କୋଉଠି ଅଛି। ଫାଇନାଲି ମୁଁ ଆସି ପହଞ୍ଚିଛି ଭଣ୍ଡାଘାଟି। ଆଣ୍ଡ ଏବେ ମୁଁ ଆପଣମାନଙ୍କୁ ଦେଖିବି ଭଣ୍ଡାଘାଟିର ଟ୍ରାଡିସନାଲ କଲଚର ରିଚୁଆଲ୍ସ, କେମିତି ସେମାନେ ସ୍ମୃତିଟାକୁ ବଞ୍ଚେଇ ରଖିଛନ୍ତି। ଏଇଠି ଆସିଲେ ଖାଲି ତାଙ୍କ ସ୍ମୃତି ରିଚୁଆଲ୍ସକୁ ମନେ ପକେଇ ଦିଏନି ସାଙ୍ଗମାନେ, ତାଙ୍କ ଇମୋସନ୍ସ, ତାଙ୍କ ଭଲ ପାଇବା ସବୁ କିଛି ଭରିକି ଅଛି। ଚାଲନ୍ତୁ ଦେଖିବା। ଆଜି ମୁଁ ନେବି ଭଣ୍ଡାଘାଟି ଟ୍ରାଡିସନାଲର କଲଚରର ଭେଷ ନେଇକି ମୁଁ ଆପଣମାନଙ୍କୁ ଦେଖେଇବି କେମିତି। ଆପଣମାନେ ଭାବୁଥିବେ ସେମାନେ ସବୁବେଳେ ଯେଉଁ ପିନ୍ଧିକି ଥାଉଛନ୍ତି ଯେଉଁ ଅର୍ଣ୍ଣାମେଣ୍ଟ, ସେଟା ଓଜନ ହେଉଛି କି ନାହିଁ? ସେଟା ତ ଓଜନ ହେଉଥିବ, କିନ୍ତୁ ତାଙ୍କ ଭଲ ପାଇବା, ତାଙ୍କ ସୁଖ ଶାନ୍ତି ସବୁ ସେଇଠି ଭରି ଭରିକି ହେଇଛି। ତ ତାଙ୍କ ଓଜନ ଆଉ କୋଉଠି ଲାଗିବ? ତ ଚାଲନ୍ତୁ, ଆଜି ମୁଁ ପିନ୍ଧିବାକୁ ଯାଉଛି ଭଣ୍ଡାଘାଟିର କଲଚର ଟ୍ରାଡିସନାଲ। ସୋ ଚାଲନ୍ତୁ ପିନ୍ଧିବା। ତ ଆମ ଦେଖିପାରୁଥିବେ ଏଠି ମା ମାନେ ବି ଅଛନ୍ତି, ତାଙ୍କୁ ବି ମୁଁ ରେଡି କରିଛି, ନାଚ ଗୀତ ସବୁ କରିବି। ଆଣ୍ଡ ତାକୁ ସେମାନେ ପିନ୍ଧିବେ, ଇଭେନ୍ ମୁଁ ବି ପିନ୍ଧିବି, କେମିତି ଲାଗୁଛି। ସୋ ଦେଖିପାରୁଥିବେ ସାଙ୍ଗମାନେ, ଫାଇନାଲି ମୁଁ ପିନ୍ଧିବାକୁ ଯାଉଛି ମାଳି। ଆଉ କ'ଣ କୁହନ୍ତି ମାଳି?
ମାଳି।
ତମ ଭାଷାରେ?
ଲୁବଇରା।
ବୋଇରା।
ଲୁବଇରା।
ହଁ, ଲୁବେରା। ଲୁବେରା। ସୋ ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ପିନ୍ଧିବାକୁ ଯାଉଛି ଲୁବେରା, ଯୋଉଠିକି ତାଙ୍କ ସ୍ମୃତି ରହିଛି, ବିଭିନ୍ନ ଟାଇପ୍ର ଇମୋସନ୍ ସବୁ ଏଇଠି ଚୁପେଇକି ଅଛି। ତାଙ୍କୁ ଯେବେ ବି ପିନ୍ଧିଲେ ତାଙ୍କ ଓଜନ। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଭଣ୍ଡାଘାଟିରେ ସବୁଠୁ ଷ୍ଟେଟ୍ ଲେଭେଲରେ ପ୍ରାଇଜ୍ ବି ପାଇଛନ୍ତି କି ଜିତିଛନ୍ତି ବି ବଣ୍ଡା କମ୍ୟୁନିଟି ଏ ଅର୍ଣ୍ଣାମେଣ୍ଟସ୍ ପିନ୍ଧିକି ତାଙ୍କର ବହୁତ କିଛି ଇମୋସନ୍ସ ଭରିକି ଅଛି। ତ ଚାଲନ୍ତୁ ଏବେ ପିନ୍ଧିବା। ତ ଏ ପିନ୍ଧିବା ପୂର୍ବରୁ ମୋତେ ବହୁତ ଏକ୍ସାଇଟମେଣ୍ଟ ହେଉଛି, ମାନେ ଏତେ ଏକ୍ସାଇଟ୍ ଫିଲ୍ ହେଉଛି ମୁଁ ନିଜେ ବି କହିପାରୁନି, ମାନେ ଏକ୍ସପିରିଏନ୍ସ ବି କରିପାରୁନି ପିନ୍ଧିଲା ପରେ ମୋତେ କେମିତି ଲାଗିବ। ଦେଖନ୍ତୁ, ମୁଣ୍ଡରେ ପିନ୍ଧୁଛନ୍ତି ଏଇଟା। ଏଇଟା ପୁରା ଟାଇଟ୍ ଖସିବନି ଏଇଟା?
ନା।
ପୁରା ଟାଇଟ୍ କି ପିନ୍ଧୁଛନ୍ତି।
ପିନ୍ ପକେଇଦେବ।
ଆକ୍ଚୁଆଲି ଆପଣମାନେ ଭାବୁଥିବେ ଯେ ଏଇଟା କ'ଣ ନିଜେ ବନଉଛନ୍ତି ନା କିଣୁଛନ୍ତି? ହଁ ସାଙ୍ଗମାନେ, ଏଇଟା ନିଜେ ତାଙ୍କେ ନିଜେ ବନଉଛନ୍ତି, ନିଜେ ଛୁଞ୍ଚି ସୂତା ଆଣିକି ନିଜେ ଗୁନ୍ଥିକି ସେମାନେ ନିଜେ ବନେଇଛନ୍ତି ଏଇ ସବୁ ନିଜ। ଆଉ ଆପଣମାନଙ୍କୁ ମୁଁ କହିଦେଉଛି, ତାଙ୍କ ହାତରେ ପିନ୍ଧିବା ଚୁଡ଼ି ହଉ, ପାଉଁଜି ହଉ, ନେକଲେସ୍ ହଉ କି ମୁଣ୍ଡରେ ପିନ୍ଧିବା ଯାହା କାନର, ତାଙ୍କେ ନିଜେ ସବୁ ନିଜ ହାତ ମେଡ୍ ତିଆରି କରୁଛନ୍ତି। ଯେମିତିକି ମୁଁ ଭିଡ଼ିଓଟା ପକେଇଛି, ଆପଣମାନେ ଦେଖନ୍ତୁ ଆଉ ଜମା ବି ମିସ୍ କରନ୍ତୁନି। ଭଣ୍ଡାଘାଟିର ଭିଡ଼ିଓଟା ବହୁତ ହି ବଢ଼ିଆ ହେଇଛି। ଯେଉଁମାନେ ବି କେମିତି ପିନ୍ଧିବାଟା ଏଇଟା ସେଇଟା ମିଶିକି ମୁଁ ଏକା ପିନ୍ଧିବି ଏତେ ସାରା, ଆପଣମାନେ ପିନ୍ଧିବେନି?
ଅଛି ଆମର।
ଏମିତି। ତ ଦେଖନ୍ତୁ, ମୁଁ ହେଇଗଲି ଆଜି ଭଣ୍ଡା। ୱାଉ, ବହୁତ ବଢ଼ିଆ, ବହୁତ ସୁନ୍ଦର। ଏମିତି ପିନ୍ଧିବେ। ଏଇଠି ଅଛି ଗୋ।
ଏ ବାବୁ, ସିଆଡ଼େ ସେ ପିଲା ଗଲା କି?
ଏଇଠି ନା, ଏଇଠି ଅଛି ବାବୁ।
ହଁ, ଅଛି ଫୋନର।
ତୁମର ଭଲ ମସଲା।
ଟ୍ରାଡିସନାଲ କଲଚର ଏଇଠିର କିଛି ଅଲଗା, ବହୁତ ହି ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ, ବହୁତ ବଢ଼ିଆ। ମାନେ ଏଇଟା ଯୋଉ ଶଙ୍ଖ ଟାଇପ୍ କୁହନ୍ତିନି, ସେଇଟା ଦେଖନ୍ତୁ। ଏଇଟା ଯେତେବେଳେ ନାଚ ଗୀତ ହୁଏ ସେତେବେଳେ ଖସି ନ ପଡୁ ସେଥିପାଇଁ ବାନ୍ଧୁଛ ପରା ଏଇଟା। ହେଲା, ଏଇ ସବୁ ମାଳି କୁହନ୍ତି।
ଥୁକ୍ ନାହିଁ।
ଥୁକ୍ ନା ଚୁ।
ହଁ।
ସୋ ମୁଁ ଟ୍ରାଏ କରିବି ଆମ କମ୍ୟୁନିଟିରେ କୋରାପୁଟ ଡିଷ୍ଟ୍ରିକ୍ଟ ଯେଉଁ ଯେତେ ଟାଇପ୍ର ଲୋକ ଅଛନ୍ତି ସେ ଟାଇପ୍ର ଗେଟଅପ୍ ନେଇ ଗୋଟେ ଗୋଟେ ଭିଡ଼ିଓ କରିବି। ହେଲା, ଏଇଟା ଯେଉଁ ଲୁକ୍ଟା ପିନ୍ଧିଛି ମୁଁ ଷ୍ଟାଇଲ୍ ପାଇଁ ପିନ୍ଧିନି କି କ'ଣ ଦେଖାଣିବା ପିନ୍ଧିନି, ଏଇଟା ମୁଁ ଏଥିପାଇଁ ପିନ୍ଧିଛି ଆମ ଭଣ୍ଡା କମ୍ୟୁନିଟି କିଛି ଏକ୍ସପୋଜ ହଉ। ଏଇ ଟ୍ରାଡିସନାଲ କଲଚର ଯଦି ଏକ୍ସପୋଜ ହୁଏ, ସରକାର ଜାଣିବ ଯେ ଭଣ୍ଡା ଘାଟିର କମ୍ୟୁନିଟି ଲୋକମାନେ କେମିତି ଷ୍ଟ୍ରଗଲ୍ ଡିଫିକଲ୍ଟି ମାନେ ଆଜି ଯାଏ। ଆଉ ଗୋଟେ କଥା ଆପଣମାନେ ଜାଣିଥିବେ ସାଙ୍ଗ, ଏଇଟା କାହିଁକି ପିନ୍ଧୁଛନ୍ତି ଆପଣ ଜାଣିଛନ୍ତି? ଆଗକାଳ ମା ମାନେ ସେମାନେ ନେକେଡ୍ ଥିଲେ, ସେମାନଙ୍କ ବସ୍ତ୍ର ନଥିଲା। ଏଇ ମାଳିରେ ସେମାନେ ତାଙ୍କ ଶରୀରଟା ଲୁଚଉଥିଲେ, ଯୋଉଟାକି ପ୍ରାଇଭେଟ ପାର୍ଟଟା ସେମାନେ ପିନ୍ଧୁଥିଲେ। ଏଇ ଦେହରେ ତାଙ୍କର କପଡ଼ା ଗୋଟେ ପିସ୍ ବି କପଡ଼ା ନଥିଲା, ଖାଲି ଏଇ ମାଳିରେ ସେମାନେ ଦେହ ଗୁଡ଼ିକ ସବୁ ଲୁଚଉଥିଲେ। ତ ମୋତେ ଆଜି ବହୁତ ଖୁସି ଲାଗୁଛି ଆଣ୍ଡ ଗର୍ବର ସହିତ ମୁଁ କହିବି ଆଜି ମୁଁ ବି ଗୋଟେ ଭଣ୍ଡା ଝିଅ, ଆଉ ଭଣ୍ଡା କାମଟି ରହିକି ତାର ଭଣ୍ଡା ଟ୍ରାଡିସନାଲ କଲଚର ପିନ୍ଧିକି ମୋତେ ବହୁତ ହି ଖୁସି ଲାଗୁଛି। ମୋତେ ତ ଆସିନି ଭଣ୍ଡା ଭାଷା, ବଟ୍ ଟ୍ରାଏ କରିବି କେତେଟା ଭାଷା ଶିଖିବାକୁ। ହେଲା, ହଁ, ହବ ହବ।
ମୁଁ ପିନ୍ଧି
ଆସିବେ। ଏଇଠି ଅଛନ୍ତି ମା ମାନେ ଆଉ କେତେ କୁନି କୁନି ଛୁଆମାନେ। ଚାଲନ୍ତୁ ତାଙ୍କୁ ଦେଖିବା। ଦେଖିପାରୁଥିବେ ମାନେ ଏଇଠି ଏଇ ଗୋଷ୍ଠୀର ଲୋକମାନେ କେମିତି ରହୁଛନ୍ତି, ଆମ ଭଣ୍ଡାଘାଟି ଭଣ୍ଡା ଲୋକମାନେ କେମିତି ଏଇଠି ରହୁଛନ୍ତି, ତାଙ୍କ ଲାଇଫଷ୍ଟାଇଲ୍ କ'ଣ, ତାଙ୍କ ଟ୍ରାଡିସନାଲ୍ କ'ଣ, ତାଙ୍କ କଲଚର୍ କ'ଣ, ସବୁ ଦେଖିପାରୁଥିବେ। ମୁଁ ଆଉ ମା ଜଣକ ପୁରା ମ୍ୟାଚିଂ ହେଇଗଲୁଣି। ଦେଖନ୍ତୁ, ମାନେ ମୁଁ ତ ଆଜି ଜଷ୍ଟ ପିନ୍ଧିଛି, ହେଲା, ମୁଁ ଜଷ୍ଟ ପିନ୍ଧିଛି, ମୋତେ ଏତେ ଭାରି ଲାଗୁଛି ଏଇଠି। ଭାବିନିଅ ଆଙ୍କେ ସବୁବେଳେ ପିନ୍ଧୁଛନ୍ତି।
ହେଲେ ତାଙ୍କୁ କେତେ ନା ଭାରି ଲାଗୁଥିବ। ଦେଖନ୍ତୁ, ମା ଜଣକ ପିନ୍ଧୁଛନ୍ତି, ଦେଖନ୍ତୁ। ଏଇଟା କ'ଣ କହିବେ?
ଯେ ଆମର ବଡ଼ ହିସାବରେ ବୋଲେ ଇନସଙ୍ଗ ବୋଲୁ।
Rina nsanggu ha.
ହଁ,
Nsang ha.
ଏଇଟାକୁ ଲୁଆ ମାନେ ତମ ଭଣ୍ଡା ଭାଷାରେ କ'ଣ କହିବେ?
ଇନସଙ୍ଗ ବୋଲୁ।
Nsanggu nsanggu.
ସଙ୍ଘୁ। ଦେଖନ୍ତୁ, ଏଇଟାକୁ ସଙ୍ଘୁ କୁହନ୍ତି, ଇସଙ୍ଗୁ।
ନିସଙ୍ଗ।
ଆଉ ଏ ମାଳି ଗୁଡ଼ିକ
ଲବାଇଡ଼ା।
Lubaida.
ଲୁବେରା। ଦେଖନ୍ତୁ, ମୁଁ ବି ଲୁବେରା ପିନ୍ଧିଛି ଆଣ୍ଡ ଏଇଟା ଲୁବେରା। ଯାଉ ଆସିକି ଗୋଟେ ଶିଖିଲି ଲୁବେରା। ଆଣ୍ଡ ଏଇଟା ସବୁବେଳେ ଯୋଉ ପିନ୍ଧୁଛ, ତମକୁ ଓଜନ ଲାଗୁନି?
ହଁ, ଓଜନ ବ୍ଲାକ୍ ତ କି
ତାଙ୍କର ଅଭ୍ୟାସ ତ ସିଆଡ଼େ ଅଭ୍ୟାସ ସିଆଡ଼େ।
ଅଭ୍ୟାସ ଦେଇ ତ ବେନ କି ଆଚ୍ଛା। ହଁ।
ଅଭ୍ୟାସ ହେଲେ ଶୋଇଲା ବେଳେ ବି ଏମିତି ପିନ୍ଧିଥାଉଛ?
ହୁଁ।
ହଁ, ପିନ୍ଧିକି ଶୁଅନ୍ତି ଲେମ ବେଲା
ମୁଣ୍ଡରେ ପିନ୍ଧିନ
ହଁ, ସେମିତି 2 ଦିନ ଖୁବ ଶୀତଲେ।
ତୁଗକ ସେ ଲେମ ତ ତାପରେ
ତ? ଗାଧେଇଲା ବେଳେ ହଉ, ଖାଇଲା ବେଳେ ଶୋଇଲା, ଏନି ଟାଇମ୍ ମାନେ ତମ ଦେହରେ ସବୁବେଳେ ଥାଉଛି ଏଇଟା ନି?
ହଁ।
ଗାଧେଇଲା ବେଳେ କାଢୁଛ।
ନାଇଁ, ଗାଦ କୁମାଣ୍ଡାକ ବେଲା ଥକ ତବେ କିଆନ ଦିତନ ଲୁବାଇ ଡାକସା ଦିତିନ ଟକୁଁ ତ ହଁ।
ନା।
ମାନେ ଏନି ଟାଇମ୍ ଥାଉଛି ଏଇଟା।
ଏନି ଟାଇମ୍ ଆନେ ସବୁ
ମାନେ ଶୋଇଲା ବେଳକୁ ବାଜୁନି ଡିଡିଙ୍ଗ ଟଡାଙ୍ଗ ଏମିତି ସାଉଣ୍ଡ ହଉନି, କିଛି ଲାଗୁନି?
ନାଇଁ, ପୁରା ଅଭ୍ୟାସ।
ଅଭ୍ୟାସ।
ଅଭ୍ୟାସ। ସୋ ଦେଖିପାରୁଥିବେ ସାଙ୍ଗମାନେ, ମାନେ ଆଙ୍କର ଏଇଟା ମୁଁ ଆଗରୁ ବି କହିଲି ଆପଣମାନଙ୍କୁ, ଯେହେତୁ ଏଇଟା ତାଙ୍କର ଗୋଟେ ଆଗରୁ ଅଭ୍ୟାସ। ଅଭ୍ୟାସ କ'ଣ ମାନେ ଆଙ୍କ କମ୍ୟୁନିଟିକୁ ଏଇଟା ବିଲଙ୍ଗସ୍ କରେ, ମାନେ ଏଇଟା ରେକଗ୍ନାଇଜ୍ କରେ, ଏଇଟା ରେକଗ୍ନାଇଜ୍ କରିଦିଏ। ଦେଖନ୍ତୁ ସାଙ୍ଗମାନେ, ଏଇଟା ରେକଗ୍ନାଇଜ୍ କରେ। ଆଗ କାଳରେ ଯେଉଁ ମୁଁ ଆପଣମାନଙ୍କୁ କହିଲି, ଆଗ କାଳରେ କ'ଣ ହେଉଥିଲା, ସେମାନେ ଏଇ ଅର୍ଣ୍ଣାମେଣ୍ଟସ୍ ଦ୍ୱାରା ତାଙ୍କ ପ୍ରାଇଭେଟ୍ ପାର୍ଟସ୍ ଗୁଡ଼ିକ ଲୁଚଉଥିଲେ, ଯେଉଁଦ୍ୱାରା ତାଙ୍କର ଦେହରେ ତାଙ୍କର କପଡ଼ା ଠିକ୍ସେ ନଥିଲା। ସେଇ ଟାଇମ୍ରେ ଅର୍ଣ୍ଣାମେଣ୍ଟସ୍ ଦ୍ୱାରା ସେମାନେ ନେକେଡ୍ ବଡିଟାକୁ ଲୁଚଉଥିଲେ। ବଟ୍ ଏବେ ଯେହେତୁ ଏତେ ଡେଭଲପମେଣ୍ଟ ହେଲା, ଏଇଟା ଗୋଟେ ତାଙ୍କର ଆଡ଼ମାୟାର କରୁଛନ୍ତି, ତାଙ୍କର ଯେ ଚିହ୍ନଟ କରୁଛନ୍ତି ଯେ ଆମ ଭଣ୍ଡା ଏରିଆରେ ଆଗ କାଳରେ ସବୁ ଆମେ ବ୍ୟବହାର କରୁଥିଲୁ। ତ ଏ ଟ୍ରାଡିସନାଲ୍ କଲଚର ନ ଲୁଚେଇକି ସେମାନେ ଜିଅନ୍ତା ରଖିଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଆଣ୍ଡ ଏତିକି ବି ମୋତେ ବହୁତ ଖୁସି ଲାଗୁଛି, ଯେହେତୁ କି ଆଉ ଭଣ୍ଡା ଘାଟି କେଉଁଥିରେ ବି କମ୍ ନାହିଁ ସାଙ୍ଗମାନେ। ଯେଉଁମାନେ କେବେ ବି ଆସିନାହାନ୍ତି, ବହୁତ କିଛି ଦେଖିବାକୁ ମିଳେ।
ହୁଁ।
ଆପଣମାନେ ଭାବୁଥିବେ ଦିଦି କ'ଣ ସବୁ ବକ୍ ବକ୍ କରୁଛନ୍ତି, କ'ଣ ସବୁ ମିଳୁନି।
ହେଲା।
ଭଣ୍ଡା ହିଲ୍ସ ଅଛି, ଭଣ୍ଡା ଅର୍ଣ୍ଣାମେଣ୍ଟସ୍ ଅଛି, ଯେବେ ବି ଆସୁଛନ୍ତି ମୋ ପରେ ଟ୍ରାଏ କରିବେ। ଆଣ୍ଡ ଏଇଠିକାର ଲୋକମାନେ ବହୁତ ଭଲ, ହସ୍ପିଟାଲେବଲ୍, ଏତେ ସୁନ୍ଦର କଥାବାର୍ତ୍ତା ବି ଆଣ୍ଡ ବହୁତ ବଢ଼ିଆ। ଯେଉଁମାନେ କେବେ ଯାଇନାହାନ୍ତି, ଥରେ ଆସିକି ଭିଜିଟ୍ କରିକି ଯାଆନ୍ତୁ। ଆଣ୍ଡ ଦେଖନ୍ତୁ, କୁନି କୁନି ଛୁଆମାନେ ବି ଅଛନ୍ତି। ଆଣ୍ଡ ଏତିକି ମୁଁ ସରକାରକୁ କହିବି, ଭଣ୍ଡା ଏରିଆରେ ଯାହା ଡେଭଲପ୍ ହେଇନି, ସେଟା ଟିକେ ଅଧିକ ଡେଭଲପ୍ ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା। ଯଦି ଆଉ କିଛି ଅଧିକ ଥାନ୍ତା, ତାହେଲେ ଆଉ ଅଧିକ ଭଲ ହେଇଥାନ୍ତା। ସେ ଛୁଆମାନେ ଦେଖନ୍ତୁ ଏଠି ଅଛନ୍ତି। ଆଉ ପାଠ ପଢୁଛ? ସ୍କୁଲ ଯାଉଛ?
ওই গুতবে ଆରି ଗୁତବେ ଆଦେ ତମ ଅଙ୍ଗନବାଡ଼ି ଗୁତନ।
ହଁ।
ହଁ,
ଅଙ୍ଗନବାଡ଼ି ଅଛି? ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ବି ଅଛି। ହଁ,
ଡ୍ରୋନ୍ ସଟ୍ ନିଅ, ଡ୍ରୋନ୍ ସଟ୍ ନିଅ।
କ୍ୟାମେରା ବୁଲାଉନ ଏପଟେ, କ୍ୟାମେରା ବୁଲା।
ଗୋଡ଼ ବଥେଇଲାନି,
ଏଇ ଯିବ ନା କଣ?
ଗୋଡ଼ ବଥେଇଲାନି, ନାଚ ଗୋଡ଼ ବଥେଇଲାନି।
କଣ?
ଗ୍ରୁପ ଫଟୋ ଗୋଟେ ନେବି।
ନାଇଁ।
ସେଟା
ଜିଗୁନ ning tugol ape atun nan de asno oni tugol jodi dem pedem na dem na ki madem na main sa time waste denga besi deri dem bado pe
ଆଚ୍ଛା, କବେ କିନା
ବୁଝିବି।
ଯା, ଠିକ ଯା।
ଆସ ଆସ, ତମେ ଭଣ୍ଡା ଭାଷାରେ କହିବ ନା ଆଉ କେମିତି କ'ଣ।
ହଁ।
ଏଇଠି ଆସ, ଏଇଠି ଆସ।
ତ ସାଙ୍ଗମାନେ, ଆପଣମାନେ କେମିତି ଲାଗିଲା ଭଣ୍ଡା ଟ୍ରାଡିସନାଲ କଲଚର, ତାଙ୍କ ରିଚୁଆଲ ଯେଉଁ ସେମାନେ ବଞ୍ଚେଇକି ରଖିଛନ୍ତି, ଯେଉଁ ଆପଣମାନେ ଦେଖିପାରୁଥିବେ, ଯେହେତୁ ମୁଁ ବି ଗୋଟେ ଟ୍ରାଡିସନାଲ ଆଜି ଯେଉଁ ଗେଟଅପ୍ ନେଇଛି, କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ଯେହେତୁ ଏତେ ସୁନ୍ଦର ଭାବରେ ତାଙ୍କ ଢେମସା ନାଚ ଗୀତ କଲେ, ଇଭେନ୍ ମୁଁ ବି ସେଠି ସାମିଲ ଥିଲି। ଆଣ୍ଡ ନିଶ୍ଚୟ କରିବେ କମେଣ୍ଟ ସେକ୍ସନରେ କେମିତି ଲାଗିଲା। ଆଣ୍ଡ ଏଇଟା ଗୋଟେ ଆଙ୍କର ପରମ୍ପରା, ଯିଏ ବି ଆସୁଛନ୍ତି ତାଙ୍କୁ ଟ୍ରାଡିସନାଲ କଲଚର ତାଙ୍କୁ ଏକ୍ସପୋଜ କରୁଛନ୍ତି। ଇଭେନ୍ ତାଙ୍କ ପର୍ବପର୍ବାଣୀ ହଉ କି କ'ଣ ବି ଯାହା ବି ହେଲେ, ସେମାନେ ସେ ନାଚ ଗୀତଟା ସେମାନେ ତାଙ୍କ ଢେମସା ରିଚୁଆଲ ଟାଇପ୍ ସେମାନେ ସବୁବେଳେ କଣ୍ଟିନ୍ୟୁ କରିଥାଉଛନ୍ତି। ସୋ କେମିତି ଲାଗିଲା ଜଷ୍ଟ କମେଣ୍ଟ ସେକ୍ସନ ଜଣେଇବେ। ଆଉ ଯେଉଁମାନେ ଚାହୁଁଛନ୍ତି ଏମିତି ଗେଟଅପ୍ରେ ଦେଖିବାକୁ, ଜଷ୍ଟ ଆମକୁ କମେଣ୍ଟ କରନ୍ତୁ, ଆମ ସହିତ କଣ୍ଟାକ୍ଟ ରୁହନ୍ତୁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଏଇ ସିଜନରେ ଆସିକି ବୁଲିକି ଯାଇପାରିବେ। ଆଣ୍ଡ ଆପଣମାନେ ଆମକୁ ମୁଁ ଇନଷ୍ଟାଗ୍ରାମରେ ଜଣେଇଦେବି, ଇନଷ୍ଟାଗ୍ରାମରେ ଆମକୁ କମେଣ୍ଟ ସେକ୍ସନରେ ଜଣେଇଦେବେ। ଆଣ୍ଡ ଆପଣମାନେ ଦେଖିପାରୁଥିବେ ସମସ୍ତେ ଆମେ କେତେ ଜଣ ଡ୍ୟାନ୍ସ କଲୁ। ଇଭେନ୍ ଏପଟର ମାନେ ଟିକେ ଅଲଗା, ତାଙ୍କ ଯେଉଁ ମାନେ କ'ଣ ତାଙ୍କ ତୀର ଅଲଗା, ତାଙ୍କ ଯେଉଁ ଫୁଙ୍କିବାଟା ଅଲଗା, ତାଙ୍କ ନାଚ ଟିକେ ଅଲଗା। ତ ଆଙ୍କ ପଟେ ଟିକେ ଅଲଗା, ମୟୂର ପକ୍ଷୀ ଧରିକି କିମ୍ବା ସେ କ'ଣ କହିବେ ସେ ଧନୁଶର ଏସବୁ ଧରିକି ତାଙ୍କ ଟିକେ ଅଲଗା ଡ୍ୟାନ୍ସ ଟ୍ରାଡିସନାଲ ଟିକେ ଅଲଗା, ବହୁତ ଭଲ ଲାଗିଲା। ଆଣ୍ଡ ରାଜୁ ଭାଇ ଅଛନ୍ତି, ବହୁତ thanks. କ'ଣ ଟିକେ ଭଣ୍ଡା ଭାଷା ଟିକେ ଦୁଇ ପଦ କହିଦିଅ।
ଏଟା ଆକ୍ଚୁଆଲି ମାଏ ଜରକୁ ଆଉ ବେଶୀ ଭଲ ଲାଗ, କିନ୍ତୁ ନେଇ ତୁଗଲ ବାଂସନ ଟ୍ରାଇଡେ ମାନେ ତ ତୁଗଲ ଆଡ଼େ ଗୋଟେ ବର୍ଷକୁ ଥରେ ଗୋଟେ ପ୍ରୋଗ୍ରାମ, ନାଚ ଗୀତ ଫେଷ୍ଟିଭାଲ ମାନେ ଯୋଉଟା ପର୍ବ। ତେଣୁକି ଦିଦିଲେ ଗୋଟେ ସାଗୁ ବହୁତ ଅନ୍ୟ ଅନ୍ୟ ଜାଗାରୁ ସାଗୁତା ମାଏ, ଯୋଉଟାକି ଢେଙ୍କାନାଳ ନା ଢେଙ୍କାନାଳ ଗାର ସାଗୁ, ତାପରେ କୋରାପୁଟ ଆଉ ବିଭିନ୍ନ ଜାଗାରୁ ଯଦି ନାଇଁ ମୁଇଁ ରେକଗ୍ନାଇଜ୍ ମଧ୍ୟ ନାଇଁ ଓଡ଼ିଶା ଗୋଟେ ପ୍ରତି ଆମ କୋଣ ଅନୁକୋଣରେ ଯେଉଁ ଓଡ଼ିଶାରେ ଗୋଟେ ରିକଗ୍ନାଇଜ୍ କରାଯାଇଛି, ଯେଉଁଟା ଆମ ବଣ୍ଡା ସଂସ୍କୃତି ଆଉ ପରମ୍ପରା ଯୋଗୁଁ ହିଁ।
ଆସନ୍ତୁ ଭାଇ, ଭାଇନା।
ତ ସେଥିପାଇଁ ଆଉ ଟିକେ ଆମ କଲଚରକୁ ଆଉ ଟ୍ରାଡିସନାଲକୁ ଆଗେଇ ନେବା ପାଇଁ ତ ଏଇଟା ହିଁ ବେସ୍ କରିବା ଦରକାର। ତ thank you ଯେଉଁମାନେ ବି ଆମର ନାଚଲା ତ ସେମାନଙ୍କ ପାଇଁ ଆଉ ଏତେ ଭ୍ୟାଲୁଏବଲ୍ ଟାଇମ୍ ଦେଇଥିବାରୁ ତ ସୋ thank you ଆଉ ସମସ୍ତଙ୍କୁ ଆଉ ବହୁତ ବହୁତ ଧନ୍ୟବାଦ। ଆଉ ଟିକେ ଟାଇମ୍ ମାଇନ୍ସା ବେଶୀ କରସଡ଼େ ମୁଁ ତ ତେଣୁକି ଏତେ ନାଚ ମାନେ ଭଲ ଲାଗ ତ ସେତିକି ମାରି ସମସ୍ତଙ୍କୁ, ଯେହେତୁ ଦିଦିଙ୍କର ସୁକାନ୍ତି ଦିଦିଙ୍କର ଭିଉଅର୍ସ ଆଉ ତାଙ୍କ ସବସ୍କ୍ରାଇବରକୁ ଆଉ ଅନୁରୋଧ, ଯେଉଁମାନେ ବି ଯଦି ଚେଷ୍ଟା କରୁଛନ୍ତି କି ଏଇଭଳିଆ ଟ୍ରାଡିସନାଲ ଡ୍ୟାନ୍ସକୁ ଆପଣ ଯଦି ଆଗ୍ରହ ଅଛନ୍ତି ଦେଖିବାକୁ, ତ କଣ୍ଟାକ୍ଟ କରିବେ, କଣ୍ଟାକ୍ଟ ନମ୍ବର ଦେଇଥିବେ ଦିଦିଙ୍କର ସ୍କ୍ରିନ୍ରେ, ତ ଆସିକି ଯିବେ ଆଉ ଭଲ ନାଚ ଗୀତ ସବୁ ହେବ। ତ ତା ପାଇଁ ଧନ୍ୟବାଦ ଆଉ ଆଗଲାର ନମସ୍କାର।